ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଓଡ଼ିଶା ଡିଲାଇଟ୍ସକୁ ସ୍ୱାଗତ। ଆଜିର ଭିଡ଼ିଓରେ ଜାଣିବା ମାର୍ଗଶିର ମାସ ମାଣବସା ଗୁରୁବାରରେ ଶ୍ରୀ ମା ଲକ୍ଷ୍ମୀଙ୍କ ପୂଜା କେମିତି ପାଳନ କରିବା। ମାର୍ଗଶିର ମାସରେ 4 ପାଳି ହେଉ କି 5 ପାଳି, ଯାହା ଘରେ ଯାହା ସିଷ୍ଟମ୍ ଅଛି ସେମିତି ପାଳନ କରିବେ। କିନ୍ତୁ ପ୍ରଥମ ପାଳିକି ଅଲାଗି ପାଳି ବୋଲି କହନ୍ତି କଟକ ଡିଷ୍ଟ୍ରିକ୍ଟ ପଟେ। କିନ୍ତୁ ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରେ କେମିତି ମାଣବସା ଗୁରୁବାର ପ୍ରଥମ ପାଳି ପାଳନ କରାଯାଏ, ଅଲରେଡ଼ି ମୁଁ ମୋ ଚ୍ୟାନେଲରେ ପୋଷ୍ଟ କରିଛି, ଆପଣମାନେ ଯାଇକି ଦେଖିପାରିବେ କ'ଣ କରାଯାଉଛି ପ୍ରଥମ ପାଳି ଗୁରୁବାର। ଆଜିର ଭିଡ଼ିଓରେ ଜାଣିବା ଦ୍ୱିତୀୟ ପାଳି, ତୃତୀୟ ପାଳି, ଚତୁର୍ଥ ପାଳି ଗୁରୁବାର କେମିତି ପାଳନ କରାଯାଉଛି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓର ଲାଷ୍ଟରେ ମା ଲକ୍ଷ୍ମୀଙ୍କର ମୁଁ 3ଟି ମନ୍ତ୍ର ନେଇକି ଆସିଛି, ଗୋଟିଏ ସ୍ତୁତି ବି ନେଇକି ଆସିଛି। ସେଥିରେ ମା ଲକ୍ଷ୍ମୀଙ୍କର 11 ଗୋଟି ନାମ ଅଛି। ଯେଉଁ ମନ୍ତ୍ରଟା ବୋଲିବେ, ସେଇ ମନ୍ତ୍ରଟା ଗୁରୁବାର ଦିନ କେମିତି ବୋଲିବେ, କେତେ ଥର ବୋଲିବେ, ବୋଲିଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ, ଧନ ଜନ ଗୋପଲକ୍ଷ୍ମୀ ପ୍ରାପ୍ତି ହେବ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଯଦି ଆଜି କିଏ ଦେଖୁଥିବେ, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଯେବେ ବି ମୁଁ ଏମିତିଆ ଭିଡ଼ିଓ ନେଇକି ଆସିବି, ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ମାର୍ଗଶିର ମାସରେ ଶ୍ରୀ ମହାଲକ୍ଷ୍ମୀଙ୍କ ପୂଜା ଅର୍ଚ୍ଚନା କଲେ ମାତା ଲକ୍ଷ୍ମୀଙ୍କର କୃପା ଲାଭ ହୋଇଥାଏ। ମାନ୍ୟତା ଅନୁସାରେ ଏହି ମାସ ଗୁରୁବାର ଦିନ ମାତା ଲକ୍ଷ୍ମୀଙ୍କୁ ବିଧିବଦ୍ଧ ଭାବରେ ପୂଜା ଅର୍ଚ୍ଚନା କରିବା ଦ୍ୱାରା ଦରିଦ୍ରତାର ବିନାଶ ହୋଇଥାଏ, ସୁଖ ସମୃଦ୍ଧିର ଲାଭ ମିଳିଥାଏ। ପୌରାଣିକ କଥାରେ ଲେଖାଯାଇଛି, ମାର୍ଗଶିର ମାସରେ ଘରଦ୍ୱାର ପରିଷ୍କାର ପରିଚ୍ଛନ୍ନତା ରଖିଲେ ମା ଲକ୍ଷ୍ମୀ ବିଜେ କରନ୍ତି। ଘର ଅଳନ୍ଧୁ ଜମାରୁ ବି ହେବାକୁ ଦେବାନି ଆମେ ମାର୍ଗଶିର ମାସରେ। ସମସ୍ତେ ତ ଜାଣିଛନ୍ତି ଏଇ କଥା, ସମସ୍ତେ ସଫା ସୁତୁରା ବି ବହୁତ କରୁଛନ୍ତି, ସବୁବେଳେ କରୁଛନ୍ତି, କିନ୍ତୁ ମାର୍ଗଶିର ମାସରେ ଆହୁରି ବେଶୀ କରୁଛନ୍ତି। କାହିଁକି ନା ମା ଲକ୍ଷ୍ମୀଙ୍କୁ ପରିଷ୍କାର ପରିଚ୍ଛନ୍ନତା, ଶାନ୍ତ ଶିଷ୍ଟ, ସ୍ଲୋରେ କଥାବାର୍ତ୍ତା କହିବା, ଏସବୁ ମାଆଙ୍କୁ ବହୁତ ପସନ୍ଦ। ଅଲାଗି ପାଳି ଗଲା ପରେ କେମିତି ଆମେ ମାଣବସା ପାଳନ କରିବା, ସେଇ ବିଷୟରେ ଜାଣିବା। ଚତୁର୍ଥ ପାଳି ଧାନ ଚାଉଳ ବସେଇଲେ କେମିତି ବସଉଛେ, ଆଉ 2 ପାଳି 3 ପାଳିରେ କେମିତି ମାଣ ଉବୁଡ଼େଇକି ବସାଉଛି, ସେଇ ଟପିକ୍ ମୁଁ ନେଇକି ଆସିଛି, ମୁଁ କେମିତି ପାଳନ କରୁଛି। ତ ପ୍ରଥମେ ବୁଧବାର ଦିନ ଠାକୁର ଘର ଭଲ ଭାବେ ପୋଛିଦେବା। କାନ୍ଥ, ବାଡ଼, ଝରକା ଏମିତି ଆମର ପୋଛା ହୁଏ। ଠାକୁରଙ୍କର ଫଟୋର ତ ବସ୍ତ୍ର ସବୁବେଳେ ସବୁ ବୁଧବାର ଦିନ ମୁଁ ଚେଞ୍ଜ କରେ। ଅଲରେଡ଼ି ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିଛି ବୁଧବାର ଗୁରୁବାର ଡେଲି ପୂଜାର, ପ୍ରତି ମାର୍ଗଶିର ମାସ ନାହିଁ, ଏମିତି ନର୍ମାଲ ବୁଧ ଗୁରୁବାରର ପୂଜାର, ସେଇଟା ଆପଣମାନେ ମୋ ଚ୍ୟାନେଲକୁ ଯାଇ ଦେଖିପାରିବେ। ତ ମାର୍ଗଶିର ମାସ ବୁଧବାର କଥା ଚାଲନ୍ତୁ, ଟପିକ୍ ପଡ଼ିଛି, ସେଇ ବିଷୟରେ ଜାଣିବା। ପ୍ରଥମେ ଠାକୁର ଘର ସବୁ ପୋଛାପୋଛି ହେଇଗଲା, ଫଟୋ ବି ଚେଞ୍ଜ, କପଡ଼ା ଚେଞ୍ଜ ହେଲା। ତାପରେ ମୂର୍ତ୍ତି ଯଦି ଅଛି, ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତି ଅଛନ୍ତି ଯଦି, ତାଙ୍କୁ ବି ଆମେ କ'ଣ କରିବା, ଭଲ ଭାବେ ହଳଦୀ ପାଣି ପଞ୍ଚାମୃତରେ ସ୍ନାନ କରେଇକି ବସ୍ତ୍ର ପିନ୍ଧେଇ ଦେଇଥିବା। ତାପରେ ମାଣକୁ ମଧ୍ୟ, ଯାହା ଘରେ ମାଣ, ତ ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟ ପଟେ 4 ପାଳି ଯାକ ମାଣ ବସିବ, 3 ପାଳି ଉବୁଡ଼ିକି ବସିବ, 4 ପାଳି ଚାଉଳ ଧାନ ଏମିତି ସବୁ ବସିବ। ତ ଆଉ ଯେଉଁ 2 ପାଳି 3 ପାଳି ଅଛି, ତାକୁ ଆମେ କ'ଣ କରିବୁ? ଖଟୁଳି ତ ଆମ ଘରେ ନାହିଁ, ପିଢ଼ା ଅଛି, ପିଢ଼ାକୁ ଭଲ ଭାବେ ଲିପିଦେବୁ। ଗୋବରରେ ଲିପା ହୁଏ, ବହିରେ ଲେଖା ହେଇଛି, କିନ୍ତୁ ଅଳ୍ପ ଗୋବର, ନାଲି ମାଟି, ଯେଉଁ ଗେରୁ କୁହନ୍ତି ଆମର ଗଞ୍ଜାମ ପଟେ, ଗେରୁ ଲିପା ହୁଏ। ତାକୁ ଖରାରେ ଶୁଖେଇଦେବୁ, ନଥିଲେ ବି ଫ୍ୟାନ୍ରେ ଶୁଖେଇଦେବୁ। ଶୁଖି ସାରିଲା ପରେ ମାଣ ବି ଅଛି, ସେ ମାଣକୁ ବି ଆମେ ଭଲ ଭାବେ ଲିପିଦେବୁ ଗେରୁରେ। ଲିପି ସାରିଲା ପରେ ତାକୁ ଶୁଖିଗଲା। ଶୁଖି ସାରିଲା ପରେ ତାକୁ କ'ଣ କରିବୁ? ଚାଉଳ ବତୁରେଇ ଦେଇଥିବୁ। ସନ୍ଧ୍ୟାବେଳେ ଆମେ ସବୁ ଠାକୁର ଘର ଇଶାଣ ଲିପା ହେବ, ଚଉରା ମୂଳେ ଲିପା ହେବ, ଏମିତି ସବୁ ଗେରୁ ଲିପା ହେଇଯାଇଥିବ। ଚିତା ମଧ୍ୟ ପଡ଼ିବ ଚାଉଳରେ, ମାଣରେ ବି ପଡ଼ିବ, ଆଉ ସେ ପିଢ଼ାରେ ମଧ୍ୟ ପଡ଼ିବ। ରାତିରେ ସବୁ ଫୁଲ, ଦୁବ, ଆମ୍ବ ଡାଳ, ବରକୋଳି ପତ୍ର ଏସବୁ ଦ୍ୱିତୀୟ ପାଳିରେ ତ ସବୁ ପୂଜା ହେବ, ତ ଏସବୁ ଯୋଗାଡ଼ିକି ରଖିଦେଇଥିବା। ଗେଣ୍ଡୁ ଫୁଲ ମଧ୍ୟ ରାତିରେ ମାଳ କରିକି ରଖିଦେଇଥାଉଛୁ। ଠାକୁର ବାସନ ବି ମାଜି ଦେଇଥିବୁ। ଏମିତି ସବୁ କାମ ବୁଧବାର ଦିନ ସରିଗଲା, ଚିତା ପଡ଼ିଲା, ସବୁ ହେଲା। ତାପରେ ଭୋରୁ ଉଠିବା ଗୁରୁବାର ଦିନ। ଭୋରୁ ଉଠିକି ପ୍ରଥମେ ବାହାରକୁ ଯିବା, ଦାଣ୍ଡରେ ଆମର ଗୋବର ପାଣିକୁ ଛିଞ୍ଚି ଦେବା। ରାତିରେ ତ ଝୋଟି ଦେଇ ଦେଇଥିବା, କିନ୍ତୁ ଗୋବର ପକେଇକି ପାଣିରେ ଛିଞ୍ଚା ହୁଏ। ଛିଞ୍ଚିକି ତାପରେ ଘର ଦ୍ୱାର ଓଳାଓଳି ହେଲା, ଗାଧେଇକି ପୁରା ଫ୍ରେଶ୍ ହେଇକି ପୁଣି ଠାକୁର ଘରକୁ ଯିବା। ଠାକୁର ଘରକୁ ଗଲେ ପ୍ରଥମେ ଆମେ କ'ଣ କରିବା? ଠାକୁର ପୁଣି ଯେତେ ପରିଷ୍କାର ପୋଛାପୋଛି ଥିଲେ ମଧ୍ୟ ସେଦିନ ବି ଆଉ ଟିକିଏ ଓଦା କପଡ଼ା କରି ସବୁ ପୋଛାପୋଛି ହେବ। ତାପରେ ଅଳ୍ପ ଅଳ୍ପ ଉପରୁ ଉପରୁ ଟିକିଏ ପୋଛା ହେବ, କାହିଁକିନା ବୁଧବାର ତ ପୁରା ପରିଷ୍କାର ହେଇଯାଇଥିବ, ଗୁରୁବାର ବି ପୋଛନ୍ତିନି, ତ ଏମିତି ନର୍ମାଲ୍ ଟିକେ ପୋଛା ହେବ, ନଥିଲେ ଆମକୁ ଭଲ ଲାଗିବନି, ବାସି ଘର ଯେମିତି ସେମିତି ଲାଗିବ। ତ ଅଳ୍ପ ପୋଛି ସାରିଲା ପରେ ପ୍ରଥମେ ଆମେ କ'ଣ କରିବା? ସବୁ ଫଟୋ ଗୁଡ଼ାକ ତ ପିନ୍ଧିଥିବେ ବସ୍ତ୍ର, କିନ୍ତୁ ଯେଉଁ ଲକ୍ଷ୍ମୀ ନାରାୟଣ ମୂର୍ତ୍ତି ଥିବେ ବସେଇବା ଆମେ ମାଣରେ ନା, ସେଇ ମୂର୍ତ୍ତିଙ୍କୁ କ'ଣ କରିବା, ସେଇଥିରୁ ବି କପଡ଼ା ପୁଣି ବାହାର କରିକି ଆଉ ଥରେ ପଞ୍ଚାମୃତ ହଳଦୀ ପାଣିରେ ସ୍ନାନ କରେଇବା। ସ୍ନାନ କରିକି ଆଉ ଥରେ ଯଦି ଆଉ ଅଛି ନୂଆ ବସ୍ତ୍ର ପିନ୍ଧିବେ, ନହେଲେ ଯାକୁ ଆମେ ବାହାର କରିଥିବା ସେଇଟାକୁ ପୁଣି ପିନ୍ଧେଇ ଦେବା। ପିନ୍ଧେଇ ସାରିଲା ପରେ ତ ରାତିରେ ସବୁ ଯୋଗାଡ଼ିକି ରଖିଥିବା, ପିଢ଼ାରେ ଯେଉଁ ଜାଗାରେ ଲିପିକି ରଖିଥିବା ସେଇ ଜାଗାରେ ମାଣକୁ ଉଭଡ଼େଇକି ଆମର ବସା ହୁଏ। ତିନିଟା ମାଣ ଆମର ଅଛି, ସେ ତିନିଟାକୁ ଉଭଡ଼େଇକି ରଖିବୁ। ବ୍ରତ ପେଡ଼ି ତ ଜମାରୁ ଖୋଲା ହୁଏନି ଆମର, ତିନି ପାଳି ଯାକ ଖୋଲା ହେବନି, ସେମିତି ରଖାହେବ। ତା ପାଖରେ ଲକ୍ଷ୍ମୀ ନାରାୟଣଙ୍କୁ ବି ଖଟୁଳି ଉପରେ ବସେଇବୁ। ପାଟ ବସ୍ତ୍ର ଥିଲେ ପାଟ ବସ୍ତ୍ର ପକେଇବୁ। ତାପରେ ହାତୀ ଏମିତି ଥିବ ଯଦି ସେ ହାତୀକୁ ବି ପାଖରେ ରଖିବୁ। ଅଁଳା ଡାଳ ମଧ୍ୟ ରଖିବୁ। ଆଉ ତ ଶେଷ ପାଳି ଆଉ ଯାହା ଯେମିତି ସିଷ୍ଟମ୍, ଏବେ ଖାଲି ମାଣକୁ ଉଭଡ଼େଇକି ରଖାହେବ, ଅଁଳା ଡାଳ ରଖାହେବ। ମାଣରେ କ'ଣ କରୁଛୁ ଆମେ, ଆଉ ଗୋଟିଏ ମେନ୍ ଟପିକ୍ ମୁଁ ଏଠି ଭୁଲି ଯାଇଥିଲି। ଯେଉଁ ଆମେ ବୁଧବାର ଦିନ ମାଣ ଲିପିବା, ସେ ମାଣର ଯେଉଁ ଗେରୁ ଚିତା ଦେଇଥିବା ଯାହା ବଳିବ ସେଗୁଡ଼ାକ ଏପଟ ସେପଟ ଜମା କରିବେନି। ସେଗୁଡ଼ାକ ମାଣର ଜିନିଷ ପୁରା ସେପାରେଟ୍, ତାକୁ ଅଲଗା ରଖିଥିବେ। ନେଇକି ଗଛ ଯେଉଁ ଛାତ ଉପରେ ହେଉ କି ବାଡ଼ି ପଟେ ଆପଣଙ୍କର ଜାଗା ଅଛି, ବାଡ଼ିରେ ଗଛ ଲାଗିଛି, ସେ ମୂଳରେ ପକାଇବେ। ନାଳରେ କି କେଉଁଠି ବାହାରେ ଫୋପାଡ଼ିବେନି ଜମାରୁ, କି ଆଉ କେଉଁଠି ବି ଲିପିବେନି, କି ବଳିଛି ବୋଲି ଆଉ କେଉଁ ଏରୁଣ୍ଡିରେ ଏମିତି ଦିଆ ହୁଏନି। ମାଣର ଜିନିଷଟା ଗଛ ମୂଳେ ହିଁ ପକା ହୁଏ, ନଥିଲେ ଚଉରା ଗଛ ମୂଳେ ବି ପକାଇଦେବେ। ତ ଏଇଟା ମୁଁ ଭୁଲି ଯାଇଥିଲି, କହିଦେଲି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କଥାଟା। ତ ଏମିତି ଗଲା ପରେ ଆମେ କ'ଣ କରିବା, ମାଣ ଯେଉଁ ଆମର ବସିଲା, ଅଁଳା ଡାଳ ରଖିଦେବା। ଅଁଳା ଡାଳ ରଖିଲା ପରେ ସେଥିରେ ଆମେ କ'ଣ ପାଟ ବସ୍ତ୍ର ଯଦି ଅଛି ପାଟ ବସ୍ତ୍ର ରଖିବା। ତାପରେ ଅଁଳା ଡାଳ ରଖିକି ସେଥିରେ କପଡ଼ା, ଆହୁରି ଯେଉଁ ଚୁନରି ବି ଥିବ ଚୁନରି ପକାଇବା। ମାଣରେ ହଳଦୀ ପାଉଡ଼ର ଠାକୁର ଘରେ ମୁଁ ସବୁବେଳେ ରଖିଦିଏ ମେଞ୍ଚା କରିକି। ମାଣରେ ହଳଦୀ ମେଞ୍ଚା ତିନିଟା ବ୍ରତ ପେଢ଼ିରେ ଏମିତି ଲଗେଇକି ସେଥିରେ ଚନ୍ଦନ ସିନ୍ଦୁର ଦେଇଦିଏ। ତ ମୋତେ ଲାଗେ ଯେ ମା ଲକ୍ଷ୍ମୀ ସେଇଥିରେ ଥାଆନ୍ତି। ମୁଁ ଷଠି ଓଷାରେ ହଉ ଯେଉଁଥିରେ ବି ହଉ ହଳଦୀ ସେମିତି ଲଗାଏ। ମଙ୍ଗଳା ନିଶା ମଙ୍ଗଳବାର ଓଷାରେ ମଧ୍ୟ ଆପଣ ଦେଖିଥିବେ ନିହାତି ଭାବେ, ବହୁତ ଲୋକ ଦେଖିଛନ୍ତି, ଯେଉଁ ପଣା ହାଣ୍ଡିରେ ମୁଁ ମାଆଙ୍କର ମୁହଁ ବନାଏ ହଳଦୀରେ, ମୋତେ ବହୁତ ଭଲ ଲାଗେ। ତ ସେମିତି ମାଣରେ ମଧ୍ୟ ମୁଁ ବନେଇ ଦେଉଛି, ହଳଦୀ ଥାପି ଥାଉଛି, ତ ବହୁତ ଭଲ ଲାଗୁଛି ସେମିତି। ତାପରେ ସେମିତି ହେଲେ ଆଉ ତ ଉଭଡ଼େଇକି ରହିଲା। ଫୁଲମାଳ ତ କରିଥିବା, ଗେଣ୍ଡୁ ଫୁଲମାଳ ଆଉ ଯେଉଁ ସୁନା ପିନ୍ଧାନ୍ତି, ଯାହା ହେଲେ ବି ହାର ସେମିତି ନୂଆ ନାହିଁ କି ମାଆଙ୍କର ଅଲଗା ନାହିଁ, ନିଜେ ଯେଉଁଟା ପିନ୍ଧୁଛନ୍ତି ହଳଦୀ ପାଣିରେ ଧୋଇ ଦେଇଥିବେ ଆଗରୁ ରାତିରେ, ସେଇ ସୁନା ହାର ହଉ ଚେନ୍ ହଉ ଯାହା ହେଲେ ବି ମାଆଙ୍କୁ ସେଇଟା ପିନ୍ଧେଇଦେବେ। ମାଆଙ୍କୁ ଭଲ ଭାବେ ସାଜସଜା ପୁରା କରିସାରିଲା ପରେ ମାଆଙ୍କୁ ଧୂପ ଦୀପ ଚନ୍ଦନ ସିନ୍ଦୁର ଏମିତି ସବୁ ଦିଆହେଲା। ଦଶମୁଖୀ ଦୀପାବଳି ଯେଉଁ କହୁଛନ୍ତି, ଯେଉଁ ମାଟିର ହଉ କି ଏମିତିର ମିଳୁଛି, ସେଇଟା ଆଣିକି ଲଗେଇଲେ ବହୁତ ଭଲ। ଲକ୍ଷ୍ମୀ ନାରାୟଣଙ୍କ ପାଖରେ ଦୁଇଟା ଦୀପ ଲାଗିବ। କଳସ ମୁଁ ଗୋଟେ ସବୁବେଳେ ଦେଇଦିଏ ମାଆଙ୍କ ଲକ୍ଷ୍ମୀ ନାରାୟଣଙ୍କ ନାଁରେ ଗୋଟିଏ କଳସ ବସାଏ, କିନ୍ତୁ ଦୀପ ଦୁଇଟା ଲଗାଏ। ଆଉ ଭୋଗ ବି ସବୁ ଲକ୍ଷ୍ମୀ ନାରାୟଣଙ୍କର ଅଲଗା ଅଲଗା ଭୋଗ ହୁଏ। ଦହି ପ୍ରଥମ ଭୋଗ ହେଲା ଦହି ଗୁଡ଼ ହେବ, ଦୁଇଟା ଜାଗାରେ ଦହି ହେବ, ଦୁଇଟା ଜାଗାରେ ବାଳଭୋଗ ମଧ୍ୟ ହେବ, ସବୁ ପ୍ରକାର ଫ୍ରୁଟ୍ସ ହେବ, କମଳା, ଆଖୁ, ଅଙ୍ଗୁର ଏମିତି ସବୁ ହେବ, ସାକରକନ୍ଦା ନିହାତି ଆଖୁ କମଳା ଏଇଟା ତ ମାଆଙ୍କର ପ୍ରିୟ, ବହିରେ ବି ପଡ଼ୁଛି। ଏସବୁ ନଡ଼ିଆ ବି କାଟିକି ପଡ଼େ, ମୂଳା, କନ୍ଦମୂଳ ଏସବୁ ମାଆଙ୍କର ବାଳଭୋଗ ସରିଲା। ବାଳଭୋଗ ପରେ ଧୂପ ଦୀପ ଆଳତି, କ୍ଷୀର ଚାଉଳ ରଖା ହେଇଥିବ କିନ୍ତୁ ଦିଆ ହେଇନଥିବ, କାହିଁକିନା ସୁଙ୍କୁଡ଼ି ଭୋଗ ପରେ କ୍ଷୀର ଚାଉଳ ଦିଆହେବ। ଆଳତି ଝୁଣା ଏସବୁ ହେଇଯିବ। ଏସବୁ ସରିଲା ପରେ ବାଳଭୋଗ ରୋଷେଇ ଘରକୁ ଚାଲିଲୁ। ରୋଷେଇ ଘରେ ପୁଣି ରୋଷେଇ ହେବ ଭାତ, ଡାଲି, ଆମ୍ବିଳ, ଖଟା। ଆମର ତ ପ୍ରଥମ ପାଳି ତରଣ ହେଇକି ଶରଣ ପଶିଥିଲୁ, ପୁଣି ଦ୍ୱିତୀୟ ପାଳି ଆମର କ୍ଷୀରି ଚକୁଳି ହୁଏ। କ୍ଷୀରି ଚକୁଳି ହେବ ଆଉ ଯେମିତି ଭାତ ଡାଲି ତରକାରୀ ଏସବୁ ହୁଏ। ତୃତୀୟ ପାଳି ହେବ ଖେଚଡ଼ି ପୁଳି ହେବ, ଆଉ ତା ସାଙ୍ଗରେ ଭାତ ହେବନି, ଆଉ ସବୁ ଆମ୍ବିଳ, କଦଳୀ ଭଜା, ଶାଗ, ମଞ୍ଜା ପଡ଼ିକି ଆମ୍ବିଳ ଏମିତି ହୁଏ। ସୁଙ୍କୁଡ଼ି ଭୋଗ ସବୁ ରୋଷେଇ ହେଇଗଲା। ରୋଷେଇ ସାରିଲା ପରେ ସୁଙ୍କୁଡ଼ି ଭୋଗ ଟାଇମ୍ରେ ଆମର ଛେନାପଣା ହୁଏ। ନବାତ ପଣା ବହିରେ ଲେଖା ହେଇଛି, କିନ୍ତୁ ଏପଟେ ତ ନବାତ ମିଳୁନି, ସେଥିପାଇଁ ଛେନାରେ ଗୁଡ଼ ପକାଇ ଦେଉଛୁ। ତାପରେ ଗୋଲମରିଚ, ଗୁଜୁରାତି ପାଉଡ଼ର, ଅଦା ଟିକେ ଛେଚିକି ଲକ୍ଷ୍ମୀ ନାରାୟଣଙ୍କର ଦୁଇଟି ଗ୍ଲାସ୍ରେ ଦୁଇଟା ପଣା ବି ରଖା ହୁଏ ସୁଙ୍କୁଡ଼ି ଭୋଗ ହେଲା ବେଳେ। ତ ଭୋଗ ହେଲା, ବହିରେ ଲେଖା ହେଇଛି ଆଉ ଗୋଟିଏ କଥା, ଏଇଠି ବହୁତ ଇମ୍ପୋର୍ଟାଣ୍ଟ କଥା। ବହିରେ ଲେଖା ହେଇଛି ଯେ ବିବାହ ହେବା ଝିଅ ସୁଦ୍ଧା ଭୋଗ ଖାଇବନି, କିନ୍ତୁ ଭଣଜା ଖାଇପାରିବ। ଆମର ସେମିତି ପାଳନ କରୁଛୁ, କିନ୍ତୁ ଶେଷ ପାଳି କ'ଣ କେମିତି ହେଉଛି ସେଇଟା ଶୁଣିବେ। ଏଇ ଭୋଗ ଆମେ ଜମାରୁ ଦେଉନୁ, ଶେଷ ପାଳି କ'ଣ କେମିତି ଦିଆହେଉଛି ସେଇଟା ଲାଷ୍ଟରେ କହିବି, ଶୁଣିବେ। ଏଇଟା ଆମର ପ୍ରୋସେସିଂ ପୁରା ସରିଯାଉ ଏଇ ତୃତୀୟ ପାଳି ପୁରା କମ୍ପ୍ଲିଟ୍ ହେଇଯାଉ, ଶେଷ ପାଳିର କହିବି। ତ ଏମିତି ଭୋଗ ହେଇଗଲା, ଛେନା ପଣା ଭୋଗ ସରିଲା। ସରିଲା ପରେ ଠାକୁରଙ୍କୁ ଯେତେବେଳେ ଆମେ ଉଠେଇବା, ଭୋରୁ ତ ବସିଥିବେ, ତ 3ଟା ଭିତରେ, 3:30 ଭିତରେ ମୁଁ ଠାକୁରଙ୍କୁ ଉଠେଇ ଦିଏ। ଠାକୁରଙ୍କୁ ଉଠେଇଲା ବେଳେ କ'ଣ କରାଯାଏ? ତ ପ୍ରଥମେ ଆମେ କ'ଣ କରିବା, ଧୂପ, ଦୀପ, ଆଳତି ଏସବୁ କରିକି, ଆଳତିଟା ପଛ ହେବ, ଧୂପ ଦିଆହେବ, ଦୀପ ତ ଜଳୁଥିବ, ତାପରେ ଝୁଣା ବି ଦିଆହେବ ଠାକୁରଙ୍କ ପାଖରେ, ଲକ୍ଷ୍ମୀନାରାୟଣଙ୍କ ପାଖରେ ଭୋଗ ଆଉଥରେ ଲଗାହେବ ଯେତିକି ବେଳେ ଠାକୁରଙ୍କୁ ଆମେ ଉଠେଇବା। ତ ଭୋଗ ଲଗେଇଲା, ଭୋଗ ଲଗେଇ ସାରିଲା ପରେ ପୁଣି କ'ଣ କରାହେବ? ବନ୍ଦାପନା ହେବ, କ୍ଷୀର ଚାଉଳ ଦିଆ ଆଳତି ହେବ। ତାପରେ ଲାଷ୍ଟରେ କ୍ଷୀର ଚାଉଳ ଥିବ ଯେଉଁ ସକାଳର, ସେଇଟା କ୍ଷୀର ଚାଉଳ ଦେଇକି ଠାକୁରଙ୍କୁ ଉଠାହେବ। ଉଠାହେବ କହିଲେ ସେଇ ଜାଗାରୁ ଅଳ୍ପ ଟିକେ ଘୁଞ୍ଚା ହେଇଯିବ, ମାଣଟାକୁ ଟିକେ ଏପଟ ସେପଟ କରାହେଇଯିବ, ଲକ୍ଷ୍ମୀନାରାୟଣଙ୍କୁ ଟିକେ ଘୁଞ୍ଚା ହେଇଯିବ। ଏମିତି ଉଠାହେବ ମାନେ ପୁରା ଉଠେଇକି କେଉଁ ଜାଗାକୁ ନିଆହେବନି, ସେଇଠୁ ଜଷ୍ଟ ଟିକେ ଘୁଞ୍ଚା ହେଇଯିବ। ତ ସେଇଟାକୁ ଠାକୁରଙ୍କୁ ଉଠା ହୁଏ କୁହନ୍ତି ଆମର, ଆମେ ଏମିତି ପାଳନ କରୁଛୁ। ତ ଏଇଟା ସରିଲା ଶେଷ ତୃତୀୟ ପାଳି। ଦ୍ୱିତୀୟ ପାଳିରେ ଏମିତି ସବୁ ସିଷ୍ଟମେଟିକ୍ ହେଉଛି, ଏମିତି ସରିଗଲା। ସରିଲା ପରେ ଚତୁର୍ଥ ପାଳି ଆସିଲା। ଚତୁର୍ଥ ପାଳିରେ ଯାହା ଯେମିତି ଧୁଆ ପୋଛା ତ ସବୁ ହେବ, ନୂଆ ଚାଉଳ ହେଇଥିବ ଆମର। ଚତୁର୍ଥ ପାଳିରେ ଆମର ପୁରା ନୂଆ ଚାଉଳ, ସବୁ ଜିନିଷ ନୂଆ, ପୁରୁଣା ଚାଉଳ ଟୋଟାଲି କେଉଁଥିରେ ବି ୟୁଜ୍ ହେବନି। ଖେଚଡ଼ି ହେଲେ ନୂଆ ଚାଉଳ, 10 ପ୍ରକାର ପିଠା ହେବ ଆମର, ମଣ୍ଡା, କାକେରା, କାନ୍ତି, ବରା, ମିଠା ବରା, ଏମିତି ଗଣିକି 10 ଭେରାଇଟି ଯେମିତି ହେଲେ କରିଦେଉଛୁ। ତା ସାଙ୍ଗରେ ଭାତ ହେବନି, ଭାତ ଜାଗାରେ ଖେଚଡ଼ି ହେବ। ଖେଚଡ଼ି, ଡାଲି, ଆମ୍ବିଳ, ତରକାରୀ ଏସବୁ ବି ହେବ। ମଣ୍ଡା ବି ହେଲେ ନୂଆ ଚାଉଳରେ, ଚକୁଳି ହେବ ନୂଆ ଚାଉଳରେ, ପୁଳି ହେବ, ଏମିତି ସବୁ ନୂଆ ଚାଉଳରେ ହେବ। ଆଉ ଯେଉଁ ଚିତା ବି ପଡ଼ିଥିବ ଶେଷ ପାଳି ବୁଧବାର ଦିନ ନୂଆ ଚାଉଳ, ପୁରୁଣା ଚାଉଳରେ ଆମର ପଡ଼େନି। ତ ଏମିତି 10 ପ୍ରକାର ହେବ। ସେଦିନ ପୁରା ବହୁତ ରାତି 1ରୁ ଉଠିକି ସବୁ କରିବୁ ମିଶିକି, ଆମେ ତିନି ଯା ସାଙ୍ଗ ହେଇକି କରିଦେଉଛୁ। ତ ଆମକୁ ଜଣା ବି ପଡ଼ୁନି, ବହୁତ ଖୁସି ବି ଲାଗୁଛି ମାଆଙ୍କ ପୂଜା କଲା ଆସି। ଥଣ୍ଡା ଶୀତ ହେଉଥିବ, ତଥାପି ଉଠିବୁ ମଜା, ତିନି ଯା ମିଶିକି ଗଲେ ବହୁତ ଖୁସି ବି ଲାଗୁଛି। ଏମିତି ହେଇକି ଆମର ଭୋଗ ସରିଗଲା। ଚତୁର୍ଥ ପାଳି ମଧ୍ୟ ଏମିତି ହେଇଗଲା, ଯାହା ଯେମିତି ଅଛି। ତିନି ପାଳି ତ ଥିଲା, ଟିକିଏ ଘୁଞ୍ଚେଇଲୁ, କିନ୍ତୁ ଚତୁର୍ଥ ପାଳି କ'ଣ ହେବ? ଆମର ଧାନ ମେଣ୍ଟା ଖାଲି ବସିବ। ଧାନ ଆଗରୁ ବସା ହେଉଥିଲା, କିନ୍ତୁ ଏବେ ଆଉ ତ ଢିଙ୍କି ଏମିତି କୁଟିବା ପାଇଁ ନାହିଁ, ତ ସେଥିପାଇଁ ଚାଉଳ କରିଦେଲେଣି ସମସ୍ତେ ପ୍ରାୟ। ପିଢ଼ାରେ ଆମର ବସିବ, ଚାଉଳ ପଡ଼ିବ, ପିଢ଼ାରୁ ବି ତଳକୁ କଦଳୀପତ୍ର ଗୋଟେ ତଳେ ପଡ଼ିଥିବ। ଯେମିତି ବୋହିକି ଚାଉଳ ଦେଖୁଥିବେ ଫଟୋରେ ସବୁ, ଏମିତି ମା ଠାକୁରାଣୀ ଦେଇଥାଉଛନ୍ତି, ଚାଉଳ ପଡ଼ିଥାଉଛି, ସେମିତି ପୁରା ଉଚ୍ଚା ଉଚ୍ଚା ହେଇକି ପିଢ଼ାରେ ରହିବ। ତାପରେ ଗୋଟେ ମାଣରେ ଚାଉଳ ରହିବ, ଆଉ ଗୋଟିଏ ଉପର ମାଣରେ, ଆମର ମଝି ମାଣରେ ରହୁଛି ବିରି, ନୂଆ ବିରି। ଏପଟେ ବିରି ପୂଜା କରୁଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଆମର ସେପଟେ ବିରି ଗୋଟିଏ ପୂଜା ହେଇଥିବ। ସେ ବିରିଟା କ'ଣ ହେବ ଶୁଣିବେ ଲାଷ୍ଟରେ। ତାପରେ ଆଉ ଗୋଟିଏ, ତାପରେ ଚାଉଳ ରହିବ। ଏମିତି ହେଇକିରି ଗୁଆ ତିନୋଟି ଧୋଇକିରି ହଳଦୀ ପାଣିରେ ବସା ହେବ। ତାପରେ ଯେଉଁ ଫୁଲ ମାଳ ଦିଆହେବ, ଯେମିତି ହାର ପିନ୍ଧୁଛନ୍ତି, ଏମିତି ହେଇକି ଆହୁରି ସଜବାଜ। ଚାଉଳ ମାଣ ବସିଲା ଦିନ ବହୁତ ସୁନ୍ଦର ଦେଖାଯାଆନ୍ତି। ବିଭା ହେବା ଝିଅ ଭୋଗ ଖାଇବେନି ଯେଉଁ ଲେଖା ହେଇଛି ବହିରେ, ଆମର ଭୋଗ ଦେଉନୁ, କିନ୍ତୁ ଯେଉଁ ଏଇ ଯେଉଁ ଧାନ, ଚାଉଳ, ବିରି ଯେଉଁ ହେଉନି, ଏଇଗୁଡ଼ାକ ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଝିଅମାନଙ୍କୁ ଦିଅନ୍ତି। ବାଳ ଭୋଗ ଦିଅନ୍ତିନି, ଭଣଜାକୁ ଦିଅନ୍ତି, ଝିଅକୁ ଦିଅନ୍ତିନି। କିନ୍ତୁ ଯେଉଁ ଚାଉଳ, ବିରି ଏସବୁ ପୂଜା ହେଇଥିବ, ଏଗୁଡ଼ାକ ଆମର ଝିଅ, ବନ୍ଧୁ ବାନ୍ଧବ ସମସ୍ତଙ୍କୁ ଇଡ଼ଲି ଆଉ ଖେଚଡ଼ି, କ୍ଷୀରି କଲେ ଡାକିକି ଆମର ସମସ୍ତେ ଖାଉଛନ୍ତି। ଏଇଟା ବହୁତ ପୁରୁଣା କଥା, ବହୁତ ପୂର୍ବରୁ ଏମିତି ପାଳି ଆସୁଛନ୍ତି, ତ ଆମେ ବି ସେଇଆ କରୁଛୁ। ଆମେ ବି ଜାଣିପାରୁନୁ ଯେ ଏମିତି ବହିରେ ଲେଖା ହେଇଛି, କେମିତି ଦେଉଛନ୍ତି, କାହିଁକି ନା ଆଗରୁ ଯେତେବେଳେ ବୟସ୍କ ଥିଲେ ସେମାନେ ଦେଉଥିଲେ, ତ ଆମେ ବି କେମିତି ଦେବୁନୁ? ସମସ୍ତେ ଏପଟେ ଆଶ୍ଚର୍ଯ୍ୟ ହେଉଛନ୍ତି, ଝିଅକୁ ତ ଭୋଗ ଦିଆହେଉନି, ତୁମର ମାଣର କେମିତି ଦେଉଛ? ତ ଆମେ ପୂର୍ବରୁ ସେଇଆ ଦେଖି ଦେଖି ଆସିଛୁ, ସମସ୍ତେ ଦେଉଛନ୍ତି ଗାଁରେ ବି, ଆମେ ବି ସେମିତି ଦେଉଛୁ। ଦେଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ଆଜି ପର୍ଯ୍ୟନ୍ତ ଖାଇ ଖାଇ ଆସୁଛନ୍ତି। ଆମେ ବି ଗଲେ ଆମ ବାପ ଘରେ ଖାଉଛୁ, ତ ଆମ ନଣନ୍ଦ ଆସିଲେ ବି ଖାଉଛନ୍ତି। ଏମିତି ଆମର ଅଛି ସିଷ୍ଟମେଟିକ୍। ବନ୍ଧୁ ବାନ୍ଧବ ଯିଏ ଗଲେ ବି ଆମର ଡକା ଡକି ଏମିତି ଅଛି। ମାଣ ଚାଉଳ ହେଇଛି ମାନେ କିଏ ଆସିଥିଲେ, ବହୁତ ଗହଳି ଥିଲେ ହିଁ ମାଣ ଚାଉଳଟା କରନ୍ତି, ଭଲ ଦିନ ଦେଖି କରନ୍ତି। ପ୍ରଥମେ ଆରମ୍ଭ ହେବ ସରସ୍ୱତୀ ପୂଜା ଦିନ କ୍ଷୀରି ହେବ, ତାପରେ ଦେଖିକି ଭଲ ଦିନରେ କରାହେବ ଏମିତି ମାଣ ଚାଉଳ ଆମର। ଚତୁର୍ଥ ପାଳି ମାଣ ଉଠେଇଲା ବେଳେ ଚାଉଳ ବିରି ସବୁ ତ ବସେଇଥିବା, ସେଥିପାଇଁ ପୂର୍ବରୁ ଆମେ ଭଲ ଜରି ରଖିବା ପାଇଁ ପଲିଥିନ୍ କି ଡବା ଯେଉଁଥିରେ ଯାହା ରଖୁଛନ୍ତି ରେଡ଼ି କରି ରଖିଦେଇଥିବା। ପୁଣି ଠାକୁର ଉଠେଇଲା ବେଳେ ସବୁବେଳେ ତ ମାଣକୁ ଟିକିଏ ଘୁଞ୍ଚଉଥିଲେ, କିନ୍ତୁ ଶେଷ ପାଳି ତ ସେମିତି ହେବନି। ଚାଉଳ ଯେଉଁ ଜାଗାରେ ରଖିବା କଥା ରଖିବା, ବିରି ରଖିବା, ଧାନ ମେଣ୍ଟା ରଖିବା, ଠିକ୍ ଜାଗାରେ ରଖିବା। କିନ୍ତୁ ସେଇ ଦିନ ଆମେ ସବୁ ଡବାରେ କିଛି ରଖାହେବନି, ଟିକିଏ ଅଳ୍ପ ସେମିତି ଘୁଞ୍ଚେଇକି ପଲିଥିନ୍ ହେଉ କି ଯେଉଁ ଡବାରେ ରଖିବା କଥା ଭର୍ତ୍ତି କରିଦେଇଥିବା, ଉପରକୁ ଟେକା ହେବ ତା ପରଦିନ। ଭଲ ବାର ଦେଖିକି ମାର୍ଗଶିର ମାସ ଭିତରେ ହିଁ ରଖା ହେଇଯିବ। କିନ୍ତୁ ସେଇଦିନ କିଛି ଟେକା ଟେକି ହେବନି, ଖାଲି ସାଇଡ଼୍ କରିଦେବା। ଯେଉଁଠି ଏମିତି ଚାଉଳଟା ଟିକେ ଯେଉଁ ଡବା ଫବାରେ ଭର୍ତ୍ତି କରିଦେଇଥିବା, ଏମିତି ହେବ। ତ ଏମିତି ଆମର ମାଣବସା ଗଞ୍ଜାମ ଡିଷ୍ଟ୍ରିକ୍ଟରେ ପାଳନ କରାଯାଉଛି। ଆପଣମାନେ ଶୁଣିଲେ କେମିତି ଲାଗିଲା ନିହାତି ଭାବେ କମେଣ୍ଟ କରିବେ, ଆଉ କ'ଣ ଜାଣିବାକୁ ଚାହୁଁଛନ୍ତି ବି କମେଣ୍ଟ କରିବେ। ପ୍ରଥମ ମନ୍ତ୍ରଟି ମା ଶ୍ରୀ ଲକ୍ଷ୍ମୀଙ୍କର ଶୁଣନ୍ତୁ। ପ୍ରତିଦିନ ଠାକୁର ପୂଜା କଲାବେଳେ 3 ଥର ପଢ଼ିବେ। ଯଦି ଆପଣଙ୍କ ପାଖରେ ସମୟ ଅଛି ତ 5 ଥର ପଢ଼ିଲେ ଆହୁରି ମଧ୍ୟ ଶୁଭ। ମନ୍ତ୍ରଟି ଶୁଣନ୍ତୁ। ଓମ୍ ମହାଲକ୍ଷ୍ମ୍ୟାୟ ବିଦ୍ମହେ ବିଷ୍ଣୁପ୍ରିୟାୟ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ପୁଣି ଥରେ ମୁଁ ରିପିଟ୍ କରିଦେଉଛି। ଓମ୍ ମହାଲକ୍ଷ୍ମ୍ୟାୟ ବିଦ୍ମହେ ବିଷ୍ଣୁପ୍ରିୟାୟ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ମନରେ ଯାହା ଭାବିକି ଏଇ ମନ୍ତ୍ର ପଢ଼ିବେ ତ ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ସେକେଣ୍ଡ ମନ୍ତ୍ରଟି ଶୁଣନ୍ତୁ। ଓମ୍ ଶ୍ରୀಂ ହ୍ରୀಂ ଶ୍ରୀಂ କମଲେ କମଲାୟ ନମଃ। ଏଇ ମନ୍ତ୍ରଟା ମଧ୍ୟ ଠାକୁର ପୂଜା କଲାବେଳେ ପ୍ରତିଦିନ ପଢ଼ିବେ 5 ଥର। ରାତିରେ ଶୋଇବା ପୂର୍ବରୁ ଯାହା ମନସ୍କାମନା କରିକି ପଢ଼ିବେ 5 ଥର, ଆପଣଙ୍କ ମନସ୍କାମନା ନିଶ୍ଚିତ ଭାବେ ପୂରଣ ହେବ। ବହୁତ ସହଜ ମନ୍ତ୍ରଟି। ଶୋଇବା ପୂର୍ବରୁ ପ୍ରତିଦିନ ପଢ଼ିକି ଶୁଅନ୍ତୁ, ନିଶ୍ଚିତ ଭାବେ ମା ଲକ୍ଷ୍ମୀ ଆପଣଙ୍କ ମନସ୍କାମନା ପୂର୍ଣ୍ଣ କରିବେ। ଶ୍ରୀ ମହାଲକ୍ଷ୍ମୀଙ୍କ ସ୍ତୁତି ପଢ଼ିବା। ଏହି ସ୍ତୁତିରେ ମା ଲକ୍ଷ୍ମୀଙ୍କର 11 ଗୋଟି ନାମ ଅଛି। ସ୍ତୁତିଟିକୁ ଧ୍ୟାନରେ ଶୁଣିବେ। ଜୟ ଜୟ ମହାଲକ୍ଷ୍ମୀ ଅତି ଦୟାବତୀ, ତୁମ ପାଦ ପଙ୍କଜରେ ରହୁ ମୋର ମତି। କିଞ୍ଚିତେ ସୁଦୟା ମତେ କର ମହାମାଇ, ଅତି ଦୁଃଖରେ ପଡ଼ିଣ ଡାକୁଅଛି ମୁହିଁ। ତୋର ନାମ ଯେତେ ଅଛି କେ କହିପାରିବ, ବ୍ରହ୍ମାବର ଯାହା ପୁଣି ଅଟଇ ଦୁର୍ଲଭ। ଶଙ୍ଖପେ ତୋହର ନାମ କରଇ ଗାୟନ, ଜଗତ ଜନନୀ ମତେ ହୁଅ ସୁପ୍ରସନ୍ନ। ପ୍ରଥମେ ତୋ ନାମ ଲକ୍ଷ୍ମୀ, ଦ୍ୱିତୀୟେ କମଳା, ତୃତୀୟେ ନାମ ତ ପଦ୍ମା, ଚତୁର୍ଥେ ହର ପ୍ରିୟେ। ପଞ୍ଚମେ ଦରିଦ୍ର ଭଞ୍ଜନୀ ତୋ ନାମରେ ଖ୍ୟାତ, ଷଷ୍ଠରେ ବିମଳାୟ ତୋର ନାମ ଜଗନ୍ନାଥ। ସପ୍ତମେ ଯୋଗମୋହିନୀ ଚଞ୍ଚଳା ଅଷ୍ଟମେ, ନବମେ ଜାନକୀ ରମା ନାମ ତ ଦଶମେ। ଏକାଦଶ ନାମକୁ ପ୍ରତିଦିନ ଯେ ସ୍ମରନ୍ତି, ଦରିଦ୍ର ବ୍ୟଥା ତାହାର ଲେଶ ନ ରହନ୍ତି। ତୋ ନାମ ଜପିଲେ ଦରିଦ୍ରତା ହୁଏ ଦୂର, ଧନ ସମ୍ପଦରେ ପୂର୍ଣ୍ଣ ହୁଅଇ ଭଣ୍ଡାର। ଶଙ୍ଖପେ ତୋହର ନାମ କରନ୍ତି ଗାୟନ, ଜଗତ ଜନନୀ ମତେ ହୁଅ ସୁପ୍ରସନ୍ନ। ତୋର ନାମ ଧରି ଯେଉଁ ବାଣିଜ୍ୟ କରଇ, ବହୁ ଅର୍ଥ ଲାଭ ତାର ନିଶ୍ଚୟ ହୁଅଇ। ଜଗତ ଜନନୀ ତୁ କମଳା ନାମ ବହୁ, ଯେ ତୋତେ ଭକ୍ତିରେ ଡାକେ ତା ଘରେ ତୁ ଥାଉ। ଇତି ଶ୍ରୀ ମା ଲକ୍ଷ୍ମୀଙ୍କର ସ୍ତୁତି। ମା ଲକ୍ଷ୍ମୀଙ୍କ ସ୍ତୁତି ପଢ଼ିଲେ, ମାଆଙ୍କର 11 ଗୋଟି ନାମ ବି ଶୁଣିଲେ, କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରିବେ। ବର୍ତ୍ତମାନ ଚାଲନ୍ତୁ ମା ବୃନ୍ଦାବତୀଙ୍କ ପାଖରେ ମାର୍ଗଶିର ମାସ ଗୁରୁବାର କ୍ଷୀର ଅର୍ପଣ କରି କେଉଁ ମନ୍ତ୍ରଟି ବୋଲିଲେ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ, ଚାଲନ୍ତୁ ଶୁଣିବା। ପ୍ରତି ଗୁରୁବାର ତୁଳସୀ ଗଛ ମୂଳରେ ଏଇ ମନ୍ତ୍ରଟି ପଢ଼ିଲେ ତ ବହୁତ ଭଲ, ପ୍ରତିଦିନ ବି ପଢ଼ିଲେ ଭଲ, କିନ୍ତୁ ମାର୍ଗଶିର ମାସ ଗୁରୁବାର ଦିନ ତୁଳସୀ ଗଛ ମୂଳରେ କ୍ଷୀର ନେଇଯିବେ। କ୍ଷୀର ଚାଉଳ ଟିକେ ନେଇକି ସେଇ କ୍ଷୀରରେ ଚାଉଳ ପକାଇବେ। ତୁଳସୀ ଗଛ ମୂଳରେ ନୁହଁ, ତୁଳସୀ ଗଛର ପୁରା ଉପରୁ ଢାଳିବେ କ୍ଷୀର। ଏମିତି ସ୍ଲୋରେ ଢାଳୁଥିବେ, ମନ୍ତ୍ରଟା ବୋଲିବେ, ତ ଯାହା ମନରେ ଭାବିଥିବେ ସେଇ ମନସ୍କାମନାଟା ନିହାତି ଭାବେ ଆପଣଙ୍କର ପୂର୍ଣ୍ଣ ହେବ। ମନ୍ତ୍ରଟି ଶୁଣନ୍ତୁ। ଓମ୍ ମହାପ୍ରସାଦ ଜନନୀ ସର୍ବ ସୌଭାଗ୍ୟ ବର୍ଦ୍ଧିନୀ ଆଧି ବ୍ୟାଧି ହରା ନିତ୍ୟମ ତୁଳସୀ ତ୍ୱ ନମସ୍ତୁତେ। ଏଇ ମନ୍ତ୍ରଟା ପଢ଼ିବେ 3 ଥର ଗୁରୁବାର ଦିନ। କ୍ଷୀର ସ୍ଲୋରେ ଢାଳୁଥିବେ, ଏପଟେ ମନ୍ତ୍ର ପଢ଼ୁଥିବେ, ତ ଆପଣଙ୍କର ଯାହା ମନସ୍କାମନା ଥିବ ପୂର୍ଣ୍ଣ ହେବ। ପ୍ରତିଦିନ ବି କ୍ଷୀର ନ ଢାଳିକି ପଢ଼ିବେ, ପାଣି ଜଳ ଅର୍ପଣ କଲାବେଳେ ଚଉରା ଗଛ ମୂଳେ, କିନ୍ତୁ ଗୁରୁବାର ଦିନ କ୍ଷୀର ଚାଉଳ ଅର୍ପଣ କରି ଏଇ ମନ୍ତ୍ରଟି ଯଦି ପଢ଼ିବେ, ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ତ ଆଜିର ଭିଡ଼ିଓଟି ଏଇଠି ମୁଁ ସମାପ୍ତ କରୁଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ନିହାତି ଭାବେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ସ ମାନଙ୍କୁ ମଧ୍ୟ ବହୁତ ମାତ୍ରାରେ ସେୟାର କରିବେ, ସମସ୍ତେ ଜାଣିପାରିବେ ଏହି ମନ୍ତ୍ର, ମା ଲକ୍ଷ୍ମୀଙ୍କର 11 ଗୋଟି ନାମ।